ନିର୍ବାଚନ ବିଗୁଲ ପାଇଁ ପ୍ରସ୍ତୁତ ହେଉଛି ଚିଲିକା ବିଜୁ ଜନତା ଦଳ। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ହୋଇଛନ୍ତି ଖୋର୍ଦ୍ଧା ଓ ଚିଲିକା ଅଞ୍ଚଳର ସମସ୍ତ ନେତା। ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କାର୍ଯ୍ୟକାରିଣୀ ବୈଠକ। ଚିଲିକା ବ୍ଲକ ବାଲୁଙ୍ଗାସ୍ଥିତ ବଣିକ ସଂଘଠାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଶହ ଶହ କର୍ମୀ ଏକତ୍ରିତ ହୋଇଛନ୍ତି। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଭୂତି ବଳବନ୍ତରାୟ, ଚିଲିକା ବିଧାୟକ ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଓ ଦେବେନ୍ଦ୍ର ମାନସିଂ, ଖୋର୍ଦ୍ଧା ଛାତ୍ର ସଭାପତି ବିଶ୍ୱଦୀପ ପ୍ରଧାନ, ଓଡ଼ିଶା ମିଡିଆ ସେଲ୍ ଅଧ୍ୟକ୍ଷ ମାନସ ମଙ୍ଗରାଜ, ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ ପ୍ରଫୁଲ୍ଲ ଦଳାଇ, ଖୋର୍ଦ୍ଧା ମହିଳା ଜନତା ସଭାପତି ଗୀତା ପାଟସାନୀ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳର ଅମିତ କୁମାର ମହାରଣାଙ୍କ ସମେତ ଅନେକ ସରପଞ୍ଚ, ୱାର୍ଡ ମେମ୍ବର ଓ ସାଧାରଣ ସଦସ୍ୟ, ସ୍ଥାନୀୟ ସମସ୍ତ ସଭାପତି ଓ ସମ୍ପାଦକଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଚିଲିକାର କିପରି ବିକାଶ ହେବ ଓ ଚିଲିକାକୁ କିପରି ସରସ ଓ ସୁନ୍ଦର କରାଯାଇପାରିବ, କିପରି ସାଧାରଣ ଲୋକଙ୍କ ଦୁଃଖ ଦୂର ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କେମିତି ଆସିବ, ସେ ବିଷୟରେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ।
କ'ଣ ଷ୍ଟ୍ରାଟେଜି କ'ଣ ରଖିଛନ୍ତି?
ଏଇଠି ଏବେଠୁ ହେଲାଣି, ଇଲେକ୍ସନ ଷ୍ଟ୍ରାଟେଜି କିଛି ହେଇନି। ଆମ ଦଳକୁ ସଜାଡ଼ିବା ପାଇଁ ଆମେ ପ୍ରତ୍ୟେକ ତୃଣମୂଳ ସ୍ତରରେ ପ୍ରତ୍ୟେକ ପରିବାର ପାଖକୁ, ପ୍ରତ୍ୟେକ ୱାର୍ଡରେ ୱାର୍ଡ କମିଟି ଗଠନ କରିବୁ, ଜିଲ୍ଲା ପରିଷଦ ଜୋନ୍ କମିଟି ଗଠନ କରିବୁ, ଜିଲ୍ଲା କମିଟି ଗଠନ କରିବୁ। ପ୍ରତ୍ୟେକ ପରିବାର ପାଖକୁ ବିଜୁ ଜନତା ଦଳ କର୍ମୀମାନେ ଯିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ଆମର
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।